ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ପାଇଁ ଏଠାରେ ନିଯୁକ୍ତିଟି ରହୁଛି, ଯାହାକୁ କି କେବଳ ଦଶମ ପାସ୍ କରିଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଦରମାଟି ଦେଖନ୍ତୁ, 7000 ପର୍ ମନ୍ଥ ଏଠାରେ ସାଲାରୀଟି ରହୁଛି ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼୍ ଆଉ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ, ଏହି ପୋଷ୍ଟ ପାଇଁ ଏଜ୍ ଲିମିଟ୍ କେତେ ଥିବା ଦରକାର ଏବଂ ଏହି ପୋଷ୍ଟ ପାଇଁ ଟୋଟାଲ୍ କେତେଟି ଭ୍ୟାକେନ୍ସି ରହୁଛି। ଏହିପରି ସବୁ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, GRS ଗ୍ରାମ ରୋଜଗାର ସେବକ ପାଇଁ ଏଠାରେ ନୋଟିଫିକେସନ୍ଟି ରିଲିଜ୍ ହୋଇସାରିଛି। ଜବ୍ଟି ଅର୍ଗାନାଇଜ୍ କରାଯାଉଛି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି, ଗଞ୍ଜାମ ଛତ୍ରପୁର ଠାରୁ ଏବଂ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ଟି ରହୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ବିଭିନ୍ନ ପଞ୍ଚାୟତରେ ଏବଂ ନିଯୁକ୍ତିଟି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ହେବ। କିନ୍ତୁ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଆଉ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖଟି ଦେଖନ୍ତୁ, 31/7/2021 ରହୁଛି। 31/7/2021 ତାରିଖ ପୂର୍ବରୁ ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ଏଠାରେ ରିଲିଜ୍ ଡେଟ୍ଟି ଦେଖନ୍ତୁ, 3/7/2021 ରହୁଛି। ସେହିପରି ଏଠାରେ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 78ଟି ଏଠାରେ ଟୋଟାଲ୍ ଭ୍ୟାକେନ୍ସି ଏସ୍ଟିଙ୍କ ପାଇଁ ରହିଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, name of the post GRS, ଯାହାକି ଗ୍ରାମ ରୋଜଗାର ସେବକ ପାଇଁ ଏଠାରେ ଭ୍ୟାକେନ୍ସିଟି ରହୁଛି। ଲେଭେଲ୍ ଅଫ୍ ଏନଗେଜମେଣ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟ ଲେଭେଲରେ ଜବ୍ଟି ରହୁଛି। ନମ୍ବର ଅଫ୍ ଭ୍ୟାକେନ୍ସିଟି ଏଠାରେ ଦେଖନ୍ତୁ, ସ୍କେଡ୍ୟୁଲ୍ ଟ୍ରାଇବ୍ ଏସ୍ଟିଙ୍କ ପାଇଁ ଏଠାରେ 78ଟି ଭ୍ୟାକେନ୍ସି ରହୁଛି। ସେହିପରି ଏଠାରେ ସାଲାରୀଟି ଦେଖନ୍ତୁ, 7000 ପର୍ ମନ୍ଥ ଏଠାରେ ସାଲାରୀ ରହୁଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, minimum qualification 10 or +2 pass, ଦଶମ କିମ୍ବା +2 ପାସ୍ କରିଥିବା ସହିତ ସେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର କିମ୍ବା କମ୍ପ୍ୟୁଟର PGDCA କିମ୍ବା DCSA କରିଥିବା ଦରକାର। ତ ଫ୍ରେଣ୍ଡସ୍, ଏଠାରେ କେବଳ ଏସ୍ଟିଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି। OBC candidate ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ନାହିଁ ଏବଂ ଏହି ପୋଷ୍ଟଟିକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୁରୁ ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଟର୍ମସ୍ ଆଣ୍ଡ କଣ୍ଡିସନରେ ରହୁଛି। www.ganjam.nic.in ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଏହି ଜବ୍ ବିଷୟରେ ଆହୁରି ଅଧିକ ତଥ୍ୟ ପାଇପାରିବେ। ସେହିପରି ଏଠାରେ ଦେଖନ୍ତୁ, ଏଜ୍ ଲିମିଟ୍ଟି ଦେଖନ୍ତୁ, 18 ବର୍ଷ, ମିନିମମ୍ 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ 40 ବର୍ଷ। ତ 18 ଏବଂ 40 ବର୍ଷ ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଏଠାରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ଜଣାଇ ସାରିଛି କି ଦଶମ କିମ୍ବା +2 ପାସ୍ କରିଥିବା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଏବଂ ଏଠାରେ ଆପଣମାନେ ଡିଟେଲ୍, ଏହି ଜବ୍ଟିର ଡିଟେଲ୍ ନୋଟିଫିକେସନ୍ ଆପଣମାନେ ଦେଖିପାରିବେ। ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହି ଜବ୍ଟିର ଡିଟେଲ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ଜବ୍ଟିକୁ ଆବେଦନ କରିବା ପୂର୍ବରୁ ଥରେ ଡିଟେଲ୍ ନୋଟିଫିକେସନ୍ ପଢ଼ି ରଖନ୍ତୁ। ଏବଂ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହିପରି ଏକ ଫର୍ମଟି ପାଇପାରିବେ, ଏନେକ୍ସଚର୍ ଏ ଫର୍ମଟି ପାଇପାରିବେ, ଯାହାକି ସମ୍ପୂର୍ଣ୍ଣ ଓଡ଼ିଆ ଲାଙ୍ଗୁଏଜରେ। ଏହି ଫର୍ମଟିକୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣମାନେ ଏଠାରେ ଆବେଦନ କରୁଥିବା ଜିଲ୍ଲାର ନାମ, ପ୍ରାର୍ଥୀଙ୍କ ନାମ, ପିତାଙ୍କ ନାମ, ଲିଙ୍ଗ, ଏହିପରି ସବୁ ଡିଟେଲ୍ ଇନଫର୍ମେସନ୍ ଏଠାରେ ଫିଲ୍ଅପ୍ କରିପାରିବେ। ଯେହେତୁ ଏଠାରେ ଆପ୍ଲିକେସନ୍ ଫର୍ମଟି ଓଡ଼ିଆ ଲାଙ୍ଗୁଏଜରେ ଅଛି, ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଏହି ଫର୍ମଟିକୁ ଫିଲ୍ଅପ୍ କରିପାରିବେ ଏବଂ ଆମ ଭିଡ଼ିଓର ଡେସ୍କ୍ରିପସନ୍ ଏହି ଫର୍ମଟିର ଲିଙ୍କ୍ ଆପଣମାନେ ପାଇପାରିବେ। ତ ଦୟାକରି ଭିଡ଼ିଓର ଡେସ୍କ୍ରିପସନ୍କୁ ଥରେ ଚେକ୍ କରି ରଖନ୍ତୁ ଏବଂ ଏହି ଜବ୍ ପାଇଁ ନିଶ୍ଚୟ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।